ତେବେ ଉଦୟପୁରର ଏହି ହତ୍ୟା ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା ଏବଂ ଏହାରି ଭିତରେ ଏନ୍ଆଇଏ ଏହି ତଦନ୍ତ ଭାର ନିଜ ହାତକୁ ନେଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନର ଲିଙ୍କ ଏବେ ଏହି ଘଟଣାରେ ସାମ୍ନାକୁ ଆସିଛି। କେମିତି ପାକିସ୍ତାନ ଲିଙ୍କ ରହିଛି ଦୁଇ ଅଭିଯୁକ୍ତଙ୍କର, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଯାହା ଏବେ ସାମ୍ନାକୁ ଆସୁଛି ତା ଉପରେ ନଜର ପକାଇବା। କହ୍ନୈୟାଲାଲ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ରିୟାଜ ଅନସାରୀ, ଗୌସ ମହମ୍ମଦ, ଏହି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ନିଜ ହେଫାଜତରେ ରଖିଛି ଏନ୍ଆଇଏ। ଦୁଇ ଅଭିଯୁକ୍ତ ହେଉଛନ୍ତି ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ। ରିୟାଜ ଏବଂ ଗୌସଙ୍କର ଆତଙ୍କୀ ଲିଙ୍କ ରହିଛି। ତାଙ୍କର ବିଭିନ୍ନ ଆକାଉଣ୍ଟ, ସୋସିଆଲ ମିଡିଆ ଆକାଉଣ୍ଟ କଥା କୁହାଯାଉ, ତାଙ୍କ ଫୋନ୍ ନମ୍ବର, ଏସବୁକୁ ଟ୍ରେସ୍ କରିବା ପରେ ସେମାନଙ୍କର ଆତଙ୍କବାଦୀ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ଏଥିପାଇଁ ଦୁହେଁ ପାକିସ୍ତାନରେ ଆତଙ୍କୀ ସଂଗଠନ ସହିତ ଟ୍ରେନିଂ ବା ତାଲିମ ନେଇଥିଲେ। ଏହି ଆତଙ୍କୀ ସଂଗଠନ ସହିତ ଲିଙ୍କ, ପାକିସ୍ତାନ ସହିତ ଲିଙ୍କ ଏବଂ କେମିତି ସେମାନେ ଟ୍ରେନିଂ ନେଉଥିଲେ ସେ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇଛି। 2014ରେ ଗୁଲାମ ଗୌସ ପାକିସ୍ତାନର କରାଚି ଯାଇଥିଲା, ଯେଉଁଠାରେ ସେ ତାଲିମ ନେଇଥିଲା। ଆତଙ୍କୀ ସଂଗଠନମାନଙ୍କ ସହିତ ରହି ଆତଙ୍କୀମାନଙ୍କ ଭଳି ତାଲିମ ନେଇଥିଲା ଗୁଲାମ ଗୌସ। 45 ଦିନ ଧରି କରାଚିରେ ସେ ତାଲିମ ନେଇଥିଲା। ତେବେ ଏହାରି ଭିତରେ 2014ରେ ସେମାନେ ନେପାଳର ରାସ୍ତା ଦେଇ ପାକିସ୍ତାନରେ ପହଞ୍ଚିଥିଲେ ଏବଂ କରାଚିରେ 45 ଦିନ ଧରି ଗୌସ ତାଲିମ ମଧ୍ୟ ନେଇଥିଲା। ପାକିସ୍ତାନରେ ଜଣେ ମୌଲାନାଙ୍କ ଠାରୁ ସେମାନେ ପ୍ରଶିକ୍ଷଣ ନେଇଥିଲେ ବୋଲି ସୂଚନା ରହିଛି। ଜଣେ ମୌଲାନା ଯିଏ ତାଙ୍କୁ ଏ ଦିଗରେ ଅଧିକରୁ ଅଧିକ ତାଲିମ ପ୍ରଦାନ କରିଥିଲେ। ତେବେ 2018-19ରେ ଆରବ ଦେଶ ଯାତ୍ରା କରିଥିଲା ଗୁଲାମ ଗୌସ। 2018, 2019ରେ ଗୁଲାମ ଗୌସ ଆରବ ଦେଶ ଯାତ୍ରା କରିଥିଲା ଏବଂ ଗତ ବର୍ଷ ସେ ନେପାଳ ଯାଇଥିବା ମଧ୍ୟ ସୂଚନା ରହିଛି। ଗତ ବର୍ଷ ଗୁଲାମ ଗୌସ ନେପାଳ ଯାଇଥିଲା ଏବଂ ପୂର୍ବରୁ ଯେତେବେଳେ ପାକିସ୍ତାନ ଯିବା କଥା ଆସିଥିଲା, ସେତେବେଳେ ନେପାଳ ହୋଇ ସେମାନେ ପାକିସ୍ତାନ ଯାଇଛନ୍ତି। ଏନେଇ ମଧ୍ୟ ଏବେ ଏକ ଖବର ସାମ୍ନାକୁ ଆସୁଛି। କିନ୍ତୁ ଗତ ବର୍ଷ ଗୁଲାମ ଗୌସ ପାକିସ୍ତାନ ଯାଇଥିଲା। ଦୁହିଁଙ୍କୁ ଆଇଏସ୍ଆଇଏସ୍ର ଏକ ଭିଡିଓରେ ଦେଖିବାକୁ ମିଳିଥିଲା। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଏକ ଭିଡିଓରେ ଏହି ଦୁଇ ଜଣ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଦୁହିଁଙ୍କର ଆତଙ୍କୀ ସଂଗଠନ ଦାୱତି ଇସଲାମୀ ସହିତ ଲିଙ୍କ ଥିବା କୁହାଯାଉଛି। ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ, ଏହି ଦୁଇ ଜଣଙ୍କର ଦାୱତି ଇସଲାମୀ ସହିତ ଲିଙ୍କ ରହିଥିବା କୁହାଯାଉଛି। ତେବେ ଏନ୍ଆଇଏ ଏବେ ଏହି ତଦନ୍ତ ଭାର ନେଇଛି। ଏନ୍ଆଇଏ ଏଭଳି ଏକ ଘଟଣାର ଏବେ ତଦନ୍ତ କରୁଛି ଏବଂ ବଡ଼ କଥା ହେଉଛି, ଅନେକ ଗୁଡ଼ିଏ ଦିଗ ପ୍ରତି ଏନ୍ଆଇଏ ଏବେ ଧ୍ୟାନ ଦେଉଛି ଏବଂ ଏହାରି ଭିତରେ 8ରୁ 10ଟି ନମ୍ବରକୁ ବା ମୋବାଇଲର ନମ୍ବରକୁ ଏବେ ଟ୍ରେସ୍ କରାଯାଉଛି, ଟ୍ରାକିଂ କରାଯାଉଛି ଯେ କେତେବେଳେ କାହାକୁ କେମିତି ଫୋନ୍ ଆସୁଛି, କେଉଁଠାରୁ ଫୋନ୍ ଆସୁଛି ଏବଂ ବଡ଼ କଥା ହେଉଛି କେଉଁ ଜାଗାରୁ ଫୋନ୍ ଆସୁଛି, ନମ୍ବରର ଲୋକେସନ କ'ଣ ରହିଛି। ଏବଂ ବଡ଼ କଥା ହେଉଛି ଯେ ନମ୍ବର ଗୁଡ଼ିକର ଲୋକେସନ ଭାରତ ଏବଂ ପାକିସ୍ତାନ ଦେଖାଉଛି। ଗୋଟିଏ ପଟେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ ଭାରତରେ ରହି ରାଜସ୍ଥାନର ଉଦୟପୁରରେ କହ୍ନୈୟାଲାଲଙ୍କର ହତ୍ୟା କରିଲେ ଏବଂ ଅନ୍ୟପଟେ ତାଙ୍କର ଯୋଗାଯୋଗ ହୁଏତ ପାକିସ୍ତାନ ସହିତ ହେଉଛି, କାରଣ ଯେଉଁ ମୋବାଇଲର ଲୋକେସନକୁ ଟ୍ରାକ୍ କରାଯାଉଛି ତାହା ଭାରତ ଏବଂ ପାକିସ୍ତାନର ବୋଲି ସୂଚନା ରହିଛି। ପାକିସ୍ତାନ ସହିତ, ଆରବ ଦେଶ ସହିତ ମଧ୍ୟ ଏମାନେ ଯୋଗାଯୋଗରେ ଥିଲେ। ଏନେଇ ମଧ୍ୟ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ୟାରି ଭିତରେ ଦଙ୍ଗାକୁ ଉସ୍କେଇବା ପାଇଁ, ଦଙ୍ଗା କରିବା ପାଇଁ ଏଭଳି ହତ୍ୟା କରାଗଲା, ଏଭଳି ଏକ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନରୁ ଫେରିବା ପରେ ଉଦୟପୁରରେ ଯୁବକଙ୍କୁ ଉସ୍କାଉଥିଲେ ରିୟାଜ ଏବଂ ଗୌସ। ଧର୍ମ ନାଁରେ ଜିହାଦ ହେବା ପାଇଁ ବା ଜିହାଦୀ ହେବା ପାଇଁ ଏମାନେ ଉସ୍କଉଥିଲେ ଏବଂ ବଡ଼ କଥା ହେଉଛି ଯେ ଦୁହିଁଙ୍କ ସହ ଥିଲେ ୱାସିମ ଅଖତରୀ ଏବଂ ଅଖତର ରାଜା। ଏହି ଦୁଇ ଜଣ ରହିଥିଲେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦଙ୍କ ସହିତ। ସେମାନେ ହେଉଛନ୍ତି ୱାସିମ ଅଖତରୀ ଏବଂ ଅଖତର ରାଜା। ତେବେ ଇସଲାମ ନାଁରେ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲୁଥିଲେ ଏବଂ ସେଇ ଗ୍ରୁପରେ ହଜାର ହଜାର ସଂଖ୍ୟକ ଲୋକଙ୍କୁ ଆଡ୍ କରୁଥିଲେ ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ ବାର୍ତ୍ତା ଦେଉଥିଲେ, କେମିତି ଦଙ୍ଗା କରାଯାଇପାରିବ ସେ ନେଇ ସେମାନଙ୍କୁ ଉସ୍କାଉଥିଲେ। ଏନେଇ ମଧ୍ୟ ଖବର ରହିଛି। କହ୍ନୈୟାଲାଲକୁ ହତ୍ୟା କରିବାର ଭିଡିଓ ଏହି ଗ୍ରୁପରେ ପୋଷ୍ଟ କରାଯାଇଥିଲା। ଉସ୍କା ଯାଉଥିଲା, ଦଙ୍ଗା କରିବା ପାଇଁ ଏମାନଙ୍କୁ ପ୍ରେରଣା ସେମାନେ ଯୋଗାଉଥିଲେ ଏବଂ କହ୍ନୈୟାଲାଲକୁ ହତ୍ୟା କରିବା ସମୟରେ ଆପଣଙ୍କର ମନେ ଥିବ, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଜଣେ ହତ୍ୟା କରିଲା ଏବଂ ଅନ୍ୟ ଜଣେ ଭିଡିଓ ସୁଟ୍ କରିଲା, ଯେଉଁ ଭିଡିଓକୁ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ଅପଲୋଡ କରାଗଲା।
ହତ୍ୟାକାଣ୍ଡ ପରେ ଦୁହେଁ ବାଇକ୍ରେ ପଳାଇଥିଲେ ଏବଂ ଯେଉଁ ହତିଆରରେ ସେମାନେ ହତ୍ୟା କରିଥିଲେ, ତାକୁ ନେଇ ଫଟୋ ମଧ୍ୟ ପୋଷ୍ଟ କରାଯାଇଥିଲା, ଯାହାର ଫଟୋ ସାମ୍ନାକୁ ମଧ୍ୟ ଆସିଥିଲା। ବାଇକ୍ର ନମ୍ବର ଥିଲା 2611, ଯାହା ମୁମ୍ବାଇ ଆକ୍ରମଣର ତାରିଖ ଥିଲା। କେତେ ଗୁଡ଼ିଏ ଲିଙ୍କ ୟା ଭିତରେ ଦେଖନ୍ତୁ। 26/11 ମୁମ୍ବାଇ ଆକ୍ରମଣ, ତାର ଗାଡ଼ି ନମ୍ବର 2611 ରହିଥିଲା। 2008 ନଭେମ୍ବର 26ରେ ମୁମ୍ବାଇର ଛଅଟି ସ୍ଥାନରେ ଆତଙ୍କୀ ହମଲା ହୋଇଥିଲା। ସେଇ ନମ୍ବର ବା ସେଇ ତାରିଖର ଗାଡ଼ି ନମ୍ବର ସହିତ ଏମାନେ ସେଠାରୁ ଖସି ପଳାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରିବାରେ ତଦନ୍ତକାରୀ ଅଧିକାରୀ ସକ୍ଷମ ହେଲେ। କହ୍ନୈୟାଲାଲକୁ ହତ୍ୟା କରିବା ପୂର୍ବରୁ ବାଇକକୁ 70 ମିଟର ଦୂରରେ ରଖିଥିଲେ ଏହି ଦୁଇ ଜଣ, ଯାହାଫଳରେ ସେମାନଙ୍କୁ ସେଠାରୁ ଯିବା ପାଇଁ ସହଜ ରହିବ। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ବଡ଼ ଆତଙ୍କୀ ଲିଙ୍କ ଏହାରି ଭିତରେ ସାମ୍ନାକୁ ଆସୁଛି। ରିୟାଜର ବାପା ଅବଦୁଲ ଜୈସଲମରରେ ୱେଲ୍ଡିଂ କାମ କରନ୍ତି। ରିୟାଜ ଅନସାରୀର ବାପା ଜୈସଲମେରରେ ରୁହନ୍ତି। ଅବଦୁଲ ୱେଲ୍ଡିଂ କାମ ସେ କରୁଥିଲେ ଏବଂ ବଡ଼ କଥା ହେଉଛି, ବାପାଙ୍କ ଦେହାନ୍ତ ପରେ ରିୟାଜ ଉଦୟପୁର ଆସିଯାଇଥିଲେ। 2001ରେ ସେ ଉଦୟପୁର ଆସିଥିଲା। ତେବେ ହତ୍ୟା ପାଇଁ ବ୍ୟବହୃତ ମାରଣାସ୍ତ୍ର, ଏହାକୁ ନେଇ ଯେଉଁ ଖବର ଆସୁଛି, ତାହା ସମସ୍ତଙ୍କୁ ଏବେ ଚମକାଉଛି। କହ୍ନୈୟାଲାଲକୁ ହତ୍ୟା କରିବା ପାଇଁ ଯେଉଁ ମାରଣାସ୍ତ୍ରର ପ୍ରୟୋଗ କରାଯାଇଥିଲା ବା ବ୍ୟବହାର କରାଯାଉଥିଲା, ତାକୁ ଏସ୍କେ ଇଞ୍ଜିନିୟରିଂ ୱାର୍କସରେ ତିଆରି କରିଥିଲେ ଏଇ ଦୁଇ ଜଣ। ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ ହିଁ ନିଜେ ଏହି ମାରଣାସ୍ତ୍ରକୁ ତିଆରି କରିଥିଲେ। ହତ୍ୟାକାଣ୍ଡ ପୂର୍ବରୁ ଏହି ଫ୍ୟାକ୍ଟ୍ରିରେ ଭିଡିଓ ସୁଟ୍ ମଧ୍ୟ କରିଥିଲେ। ଯେତେବେଳେ ପ୍ରସ୍ତୁତି ହେଉଥିଲା, ଯେତେବେଳେ ତିଆରି କରୁଥିଲେ ମାରଣାସ୍ତ୍ରକୁ, ତାର ଭିଡିଓ ସୁଟ୍ ମଧ୍ୟ କରିଥିଲେ ରିୟାଜ ଅନସାରୀ ଏବଂ ଗୌସ ମହମ୍ମଦ। ତେବେ ଫ୍ୟାକ୍ଟ୍ରିରୁ ଜବତ ହୋଇଥିଲା ହତ୍ୟା ପାଇଁ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର। ଯେଉଁ ମାରଣାସ୍ତ୍ରରେ ସେମାନେ କହ୍ନୈୟାଲାଲକୁ ହତ୍ୟା କରିଥିଲେ, ସେହି ମାରଣାସ୍ତ୍ରଟି ସେ ଫ୍ୟାକ୍ଟ୍ରିରୁ ହିଁ ଜବତ କରାଯାଇଥିଲା। ଏହି ପୁରା ଲିଙ୍କ ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଡ଼ନ ଖେଳିଯାଇଛି ଯେ କେମିତି ଆତଙ୍କବାଦୀ ଲିଙ୍କ ରହୁଛି ଏମାନଙ୍କର। ହଜାର ହଜାର ଲୋକଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ କରି ଯୋଡ଼ା ଯାଉଛି ଏବଂ ସେଇ ଲୋକଙ୍କୁ ଉସ୍କା ଯାଉଛି ଦଙ୍ଗା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଏବଂ ଧର୍ମ ନାଁରେ କେମିତି ଏମାନେ ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛନ୍ତି, ତାର ତଥ୍ୟ ଏବେ ଏଇଭଳି ଭାବରେ ସାମ୍ନାକୁ ଆସୁଛି।